ଇଟା ଆମେ ବାହାରଲୁ ଗୁଟେ ଜାଗାକେ ଯିବାର୍ ଲାଗି।
ଚାର୍ ଖାଇ।
ଆକ୍ଚୁଆଲି ଆମେ ଚାର୍ ଖାଇ ନି ଯିବାର୍, ଗୁଟେ ଗାଁକେ ଯାଉଛୁ, ଜୁନାନୀ।
ଲିଚୁ ଖାଇ।
ଲିଚୁ ଖାଇ। ତ ସେଟା ଆମର ସ୍କୁଟି। ଏଖେନ୍ ଯିମୁ ଆମେ।
ପୁଟି ପୁଟି।
ହଁ। ତ ଏଖେନ୍ ଆମେ ଯାଉଛୁ ଜୁନାନୀକେ। ତ ଦେଖିପାରୁଥିବେ, ମୁଇଁ ବାହାରି ଗଲି ଭୂତ ହେଇକିରି, ଆଉ ଇଏ ଅଦ୍ଭୁତ ଅଦ୍ଭୁତ। ଚାଲୁ ଲିଚୁ ଖାଇବା ଲାଗି। ରହ, ବ୍ୟାଗଟା ନେସି।
ନାଇଁ ଗୋ, ବ୍ୟାଗ ନାଇଁ ନ, ତାକୁ ନେଇଛୁ, ବ୍ୟାଗ।
ରହ, ନେଇ ଯାଅ ଟିକେ ରହ। ଯଦି ଥିବା ହେଲେ ନି। ଚାଲୁ, ଦେଖିପାରୁଥିବେ ଏଟା କେନ୍ତା ଜଙ୍ଗଲଟା, ପୁରା ଜଙ୍ଗଲ ଉପରେ ଜଙ୍ଗଲ। ତ ଆମେ ଯାଉଛୁ ଜଙ୍ଗଲ ଉପରକେ ଲିଚୁ ଖାଇବା ଲାଗି। ଇନୁ ସେ ଚୁରାବାର୍ ଲାଗି ଧନ୍ଦା କଲାନ, ଯେହେତୁ ଇନେ ପୁଆଲ ଭାଡ଼ିଟା ଅଛି, ଭେଲ ପୁଆଲ ଚୁତି ହେଇଥିବା। ଦେଖିପାରୁଥିବେ କେଡ଼େ ବଡ଼ ଜଙ୍ଗଲ। ଚାଲ, ଚାଲ, ଚାଲ।
ନାଇଁ ଦେଲେ, ନାଇଁ ଥିବ ବୋଲେ।
କାଣା, କାଣା?
ନାଇଁ ଥିବ ବୋଲେ କେନ୍ତା କରବା ରେ?
ଆସ, ଆସିଯିବା।
No, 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 no.
ଯିବା। ଦୌଡ଼ି ଦୌଡ଼ି ଗଲି। ଚାଲ। ଥିବେ ଯେ। ମା, ଲିଚୁ ଟିକେ ଦିଅ। ଚାଲ ବେ। ଚାଲ, ଥିବ, ଥିବ। ଦେଖିପାରୁଥିବେ ସଜନୀ କେନ୍ତା ଲଜଉଛି। ଖାଇବା ଲାଗି ପାଟି ଅଛି, ଯିବା ଲାଗି ଗୁଡ ନି ନା।
ଚାଲ। କହୁଛି କାନ୍ଦି ବୋଲି।
ଚାଲ। ଘୋର ଜଙ୍ଗଲ। କେନ୍ଟା ଘରେ? ଇଆଡୁ ସୂର୍ଯ୍ୟ ବାହାରୁଛେ, ଏଟା ଫାର୍ଷ୍ଟ ଟାଇମ୍ ଦେଖୁଛେ। ସୂର୍ଯ୍ୟ ବାହାରୁଛେ। ଚାଲ, ଚାଲ, ଚାଲ। ଇନେ ଆରାମସେ ଗାଡ଼ି ଆସି ପାରିଥିତା, ବାକି ସେ କହିଲା ଟିକେ ଏକ୍ସରସାଇଜ କରିବି। ଓହୋ, ମୁଇଁ ପକେଇଦେବି ପରେ। କେନ୍ ଜଙ୍ଗଲ ଭିତରେ ଘରଟା ଅଛି। ଓ, ଥକି ଗଲି ନା। ହେ, ଏତେ ଦୂରରୁ ଚାଲି ଚାଲି ଆସୁଛୁ ଇଆଡ଼େ, ମାନେ ସେ ତଲ ଆଡ଼ୁ। ନମସ୍କାର।
ତାକୁ ନେଇଥିଲେ ଭଲ ରେଡି।
ବସନ ଟିକେ, କେବେ ଆଇସ କାହିଁ ଆମର ଘର? ହଁ, ଏଇଠି ଜଣେ ବସ।
ଇଏ ଯୋଉ, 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 ଯୋଉ ବୋଲଛି। ମୁଇଁ ନି ଦେଖି ଯୋଉ, ଯୋଉ।
ଏଇଠି ବସ।
ଦେଖିପାରୁଥିବେ, ଆମର ବାଇ ବସମୁ ବୋଲି ସଫା କରିଦେଲେନ। ହେଁ?
ଗୋଟେ ଗୀତ ଗା। ଛୁଆ ବେଲେ କେନ୍ତା ଗାଇଥିଲେ ମତେ ମନେ ଲାଗେ। ଦେ ବସ।
କାଁ ଅଛି? ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟେ ଥିଲା, ପାହାଡ଼ ଉପରେ, ପାହାଡ଼ ଉପରେ ଘରଟେ ଅଛି। ହଁ। ଆରେ, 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 ଆରେ। ଇନେ କେତେ ଅଛି? ଦେଖିପାରୁଥିବେ।
ସେ ରାସ୍ତା ଧରିକିରି ଆମେ କେନ୍ତା ଆସିଛୁ, ଫାଇନାଲି ଉପରକେ ଆସିକି ପହଞ୍ଚିଗଲୁ। କେତେ ଆମ୍ ଅଛି ଇଆଡ଼େ, ଦେଖିଆ ଦେଖିଆ ଦେଖିଆ। ଦେଖିପାରୁଥିବେ ଏନେ କେତେ ଆମ୍ ଫଲିଛେ। ଏଇଟା ହଉଛି ଆମ୍ ବଗିଚାଟା। ଆଞ୍ଜର କକା ଘର, ଏଟା ହଉଛି କଦଳୀ ବାରି। ନେ ଟମାଟୋ ଶୁଖଲା ଖଡ଼ ଖଡ଼ ହେଇଗଲା ନା। ସେନେ ଲଙ୍କାଟେ ବି ଅଛି। ବହୁତ ବଢିଆ ଜାଗାଟେ ଅଛି ପାହାଡ଼ ଉପରେ। ତ ଆମର ସଜନୀ ବହୁତ ଖୁସି ହେଇଯାଉଛି, ଯେହେତୁ ପାହାଡ଼ ଉପରକେ ଆସିକିରି କାମ ସଫଳ ହେଇଛି। ବାକି ସେ ମୁହଁ ଦେଖାବା ଲାଗି ଟିକେ ଲଜାଉଛି। କେତେ ସୁନ୍ଦର ଜାଗା ଦେଖିପାରୁଥିବେ, ବାକି ଖରାଟା ଆଖିରେ ପଡୁଛି।
ଆସିକି ଖୁସି ହେଇଯାଉଛି ଆଉ କାକି ଟିକେ ହଉଛି ଦେଖ। ଚଲ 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 କାକି କରି ଦେଖ।
ଏମିତି ମାଂସିଆଟା ଅଧିକା ରେଟ୍ ଅଛି, ଆଉ ଟିକେ ହାଡ଼ୁ ଏମିତି ଥିସି ନାଇଁ, ସେଇଟା କମ୍ ଦାମ।
ଆମରଟା ତ ମାଂସାଶିଆ ତେନରା ଇନଟା ନିହେ, ତେନଟା ତ ଛାଞ୍ଚି ନି ପାରବା।
ଇଏ ହଉଛି କୁକୁଡ଼ା ମାନଙ୍କର ରାଜକୀୟ ଉଆଁସ। ଦେଖମା ଭିତରେ କୁକୁଡ଼ା ଅଛନ୍ତି କି ଯେ। କୁକୁଡ଼ା ମାନେ କେହି ବି ନି ନା, ବାହାରେ ସବୁ ବୁଲୁଛନ୍। ରାତ ହେଲେ ବୋଧେ ଘର ଭିତରେ ପଶବେ। ଜାଗାଟା ବହୁତ ବଢିଆ ଅଛି, ପାହାଡ଼ ଉପରେ କୁକୁଡ଼ା ଘର, ଗାଈ ଘର, ଆଉ କିଛି ନୂଆ ଘର ବନୁଛି, ଗାଡ଼ି ମଟର। ଆଉ ଏଇଟା ଦେଖିପାରୁଥିବେ ଘରଟା, ସେ ପଛଆଡ଼େ ବଗିଚାଟା ଅଛି। ଜାଗାଟା କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଏଇଟା ଗୋଟେ ରାଜକୀୟ ଚେୟାରଟେ ପଡ଼ିଛି।
ଦେଖିକି ବଢିଆ ହଉଛି ନା? ଧୀରେ ଧୀରେ ଛାଡ଼ି ଛାଡ଼ିକିରି କାଳେ କରିଦେଲ। ହେଇଗଲା ଲିଚୁ।
ଆମେ ଚାଲଲୁ ଲିଚୁ ଧରିକିରି ଘରକେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ
ଲାଇକ୍ କରବେ,
ଲାଇକ୍ କରିବା ସାଙ୍ଗେ ସାଙ୍ଗେ ସେୟାର କରବେ, କମେଣ୍ଟ କରବେ, ଆଉ ହଁ, ସବସ୍କ୍ରାଇବ ଟିକେ କରିଦେବେ। ଟାଟା।